ଆପଣ ଦେଖିବାକୁ ହ୍ୟାଣ୍ଡସମ୍, ସେକ୍ସି, ଆଉ ସବୁଠୁ ବଡ଼ କଥା ହେଲା ଆପଣ କେଉଁ ଝିଅକୁ ଆଡ଼ ଆଖିରେ ବି ଅନାନ୍ତିନି। ମୋତେ ତ ଏଠି ସମସ୍ତେ ଲାଇନ୍ ମାରନ୍ତି, କେବଳ ଆପଣଙ୍କୁ ଛାଡ଼ିକି।
Poonam, behave yourself.
Sorry sir, ମୁଁ ଟିକେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିଲି।
ତମର ଏ ବିହେଭିୟର ପାଇଁ ମୁଁ ତମକୁ ଏ ଜବ୍ରୁ କାଢ଼ି ଦେଇପାରେ।
ମିସ୍ ପୁନମ, ଏବେ ଆପଣ ଆପଣଙ୍କର ମିଠା ମିଠା ସ୍ୱରରେ ଜଜ୍ ସାହେବଙ୍କୁ ଜଣାଇ ଦିଅନ୍ତୁ, ଏବେ ଏବେ ଆମେ ଯେଉଁ ଅଡ଼ିଓ ଶୁଣିଲେ ସେ ଭଏସ୍ ଆପଣଙ୍କର ନା ଆଉ କାହାର?
ଓହୋ, ଇଏ ମୋରି ସ୍ୱର। ଅନ୍ ସାର୍, ବୀରେନ୍ଦ୍ର ସାର୍, ଆଦ୍ୟା ମ୍ୟାମ୍, ମୋର ବହୁତ ଭୁଲ ହେଇଯାଇଛି। I am really sorry. ମୁଁ ଯାହା ବି କରିଛି ସବୁ ବାଧ୍ୟବାଧକତାରେ କରିଛି। ମୋ ମା ରୋଗରେ ପଡ଼ିଛନ୍ତି, ଆଉ ସେଥିପାଇଁ ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଅନ୍ ସାର୍ଙ୍କ ନାଁରେ ମିଛ ଅଭିଯୋଗ ଦେଇଥିଲି।
ଏସବୁ ପାଇଁ ମିସ୍ ପୁନମ, ଆପଣଙ୍କ ଉପରେ କେହି କ'ଣ ଚାପ ପକାଇଛନ୍ତି, ଧମକେଇଛନ୍ତି ଆପଣଙ୍କୁ? I mean ଅଂଶକୁ ଆରେଷ୍ଟ କରିବା ପାଇଁ?
ଓହୋ,
କିଏ ସିଏ?
ଇଏ ସେ ମୁଁ ଜାଣିନି। ମୋତେ ବାସ୍ ଗୋଟେ ଇନଷ୍ଟା ଆକାଉଣ୍ଟରୁ କଲ୍ ଆସିଥିଲା, ଯେଉଁଟାକି ଏବେ ଡିଆକ୍ଟିଭେଟ୍ ହେଇଯାଇଛି। ତାପରେ ମୋ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଲା। ସେଥିପାଇଁ ମୁଁ ବାଧ୍ୟ ହୋଇ ମୋତେ ଯାହା କୁହାଗଲା ମୁଁ ସେଇଆ କରିଚାଲିଲି।
କିଏ ହେଇପାରେ ସିଏ? ଇନଷ୍ଟା ଆକାଉଣ୍ଟରୁ ପୁନମ ପାଖକୁ କିଏ କଲ୍ କରିଥିଲା? କ'ଣ ସେ ଦିଦି ସୁଜିତ ମହାନ୍ତି ସାଙ୍ଗରେ ମିଶି ସିଏ ଆଉ ଏସବୁ କରିନି ତ?
ସମସ୍ତ ସାକ୍ଷୀ ପ୍ରମାଣକୁ ବିଚାରକୁ ନେଇ ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ପଟ୍ଟନାୟକ ଇଣ୍ଡଷ୍ଟ୍ରିର ମୁଖ୍ୟ ଅଂଶ ପଟ୍ଟନାୟକଙ୍କ ଉପରେ ଲଗାଯାଇଥିବା ଆରୋପ ମିଥ୍ୟା ଆଉ ଭିତ୍ତିହୀନ। ତେଣୁ ଅଦାଲତ ଅଂଶ ପଟ୍ଟନାୟକଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଆଦେଶ ଦେଉଛି। ତା ସଙ୍ଗେ ସଙ୍ଗେ ଅଦାଲତ ଇନ୍ସପେକ୍ଟର ମଲ୍ଲିକଙ୍କୁ ତାଙ୍କ ଡ୍ୟୁଟି ଠିକରେ କରିବା ପାଇଁ ଅଦାଲତ ୱାର୍ଣ୍ଣିଂ ଦେଉଛି ଓ ମିଥ୍ୟା କେସ୍ରେ ଛଳି ଅଂଶ ପଟ୍ଟନାୟକଙ୍କ ଭଳି ଜଣେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ବଦନାମ କରିବାକୁ ଚେଷ୍ଟା କରିବା ଅଭିଯୋଗରେ ମିସ୍ ପୁନମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଦାଲତ ପୋଲିସକୁ ଆଦେଶ ଦେଉଛି। The case is closed now.